2025 ନୂଆ ବର୍ଷରେ 1 କୋଟି ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା।
ନିଶ୍ଚିତ ଭାବରେ ଗୌତମ, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି ସୁଭଦ୍ରାକୁ ନେଇ ଏବଂ ଜାଣିଥିବେ ଯେ ସୁଭଦ୍ରାକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଥାଏ, ବଡ଼ ଅପଡେଟ୍ କ'ଣ ରହିଛି। ଯଦି ବର୍ତ୍ତମାନର ସୂଚନା କହିବା, ମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଜାନୁଆରୀ ମାସ ଅର୍ଥାତ୍ 2025 ନୂଆ ବର୍ଷରେ ନୂଆ ଖବର, ବର୍ତ୍ତମାନ ପର୍ଯ୍ୟନ୍ତ 80,29,000 ମହିଳା ସୁଭଦ୍ରା ହିତାଧିକାରୀ ସୁଭଦ୍ରା ଟଙ୍କା ପାଇସାରିଛନ୍ତି ତିନୋଟି ପର୍ଯ୍ୟାୟରେ। ଚତୁର୍ଥ କିସ୍ତିକୁ ଅପେକ୍ଷା କରାଯାଇଛି ଏବଂ କିଛି ସମୟରୁ ଚର୍ଚ୍ଚା ହେଉଥିଲା କିଛି ଦିନ ଧରି ଯେ ଚତୁର୍ଥ ପର୍ଯ୍ୟାୟ ଯେଉଁ କିସ୍ତି ରହିଛି କେବେ ଦିଆଯିବ। ବର୍ତ୍ତମାନ ମୋହନ ମାଝୀ କିଛି ସମୟ ପୂର୍ବରୁ ଘୋଷଣା କରିଛନ୍ତି ଯେ ଜାନୁଆରୀ ମାସ ଶେଷ ସୁଦ୍ଧା ସୁଭଦ୍ରା ଟଙ୍କା ଯେଉଁ ରହିଛି 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଜାନୁଆରୀ ମାସ ଶେଷ ସୁଦ୍ଧା ଯେଉଁ ସୁଭଦ୍ରା ଟଙ୍କାର ଯେଉଁ ପ୍ରଥମ କିସ୍ତି ରହିଛି, ଚତୁର୍ଥ ପର୍ଯ୍ୟାୟ ଟଙ୍କା ତାଙ୍କୁ ମିଳିବ। ଏବଂ ମାର୍ଚ୍ଚ ମାସରେ ବଡ଼ ଅପଡେଟ୍ ହେଉଛି, ମାର୍ଚ୍ଚ ମାସରେ ଅର୍ଥାତ୍ 2025 ମାର୍ଚ୍ଚ ମାସରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଏକା ବେଳେ 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଅଟଳ ବିହାରୀ ବାଜପେୟୀଙ୍କର ସୁଶାସନ ଦିବସ କାର୍ଯ୍ୟକ୍ରମରେ ଏଭଳି ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ଇଏ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିଥିବେ ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ହିତାଧିକାରୀ 80,29,000 ଟଙ୍କା, 80,29,000 ସୁଭଦ୍ରା ହିତାଧିକାରୀ ଟଙ୍କା ପାଇସାରିଛନ୍ତି ପ୍ରଥମ କିସ୍ତି ଟଙ୍କା, ଅର୍ଥାତ୍ ଯେଉଁ ପ୍ରଥମ ପର୍ଯ୍ୟାୟ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପାଇସାରିଛନ୍ତି। ଆଉ ପାଖାପାଖି ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଟାର୍ଗେଟ କରିଛି ଯେ 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେବ, ନିର୍ବାଚନ ଇସ୍ତାହାରରେ ମଧ୍ୟ ଏ ନେଇ ଘୋଷଣା କରିଥିଲା ଯେ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ, ସୁଭଦ୍ରା ହିତାଧିକାରୀ। କିନ୍ତୁ ଅନେକ ଜାଗାରେ ଦେଖିବା ପାଇଁ ମିଳୁଥିଲା ଯେ ସୁଭଦ୍ରା ହିତାଧିକାରୀ ପଞ୍ଜୀକରଣରେ ମଧ୍ୟ ଭୁଲଭାଲ ରହୁଥିଲା। ତେଣୁ ବ୍ୟବସ୍ଥିତ ଢଙ୍ଗରେ ସେମାନେ କିଭଳି ଭାବରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ କିଭଳି ଭାବରେ ଟଙ୍କା ପାଇପାରିବେ ବିଭିନ୍ନ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ ଯେମିତିକି 25 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ଦିଆଗଲା, ପରବର୍ତ୍ତୀ ସମୟରେ 35 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ପାଖାପାଖି ଆପଣ ଜାଣିଥିବେ ଯେ 20 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଗଲା। ଏଭଳି ସମୟରେ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ପାଖାପାଖି ଯେଉଁ ରହିଛି ଯେ 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ।
ନିହାତି ଭାବରେ ଆମେ ଆଉଥରେ ଦର୍ଶକଙ୍କୁ କହି ରଖୁଛୁ, ଜାନୁଆରୀ ମାସରେ 1 କୋଟି ହିତାଧିକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ସରକାର 1 କୋଟି ଟଙ୍କାର ଅର୍ଥାତ୍ 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାର ରାଶି ପ୍ରଦାନ କରିବେ। ତା ସହିତ ଜାନୁଆରୀ ନୂଆ ବର୍ଷରେ ଆପଣ ଟଙ୍କା ପାଇବେ, ପରବର୍ତ୍ତୀ ସମୟରେ ଫେବୃଆରୀ ଯିବ, ମାର୍ଚ୍ଚ ମାସରେ ଦ୍ୱିତୀୟ କିସ୍ତିର ଟଙ୍କା ମଧ୍ୟ ଆପଣମାନେ ପାଇପାରିବେ। ଯେଉଁ ମହିଳାମାନେ ବର୍ତ୍ତମାନ ସମୟରେ ଟଙ୍କା ପାଇପାରୁନାହାନ୍ତି ତାଙ୍କ ପାଇଁ ଏହା ଏକ ବଡ଼ ସୂଚନା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି ଯେ 1 କୋଟି ମହିଳାଙ୍କୁ ନୂଆ ବର୍ଷରେ ତାଙ୍କ ଆକାଉଣ୍ଟରେ ଟଙ୍କା ଯାଇ ପହଞ୍ଚିବ।
80 ଲକ୍ଷ ମହିଳାଙ୍କୁ ଦେଇସାରିଛୁ। ଜାନୁଆରୀ ମାସ ଶେଷ ସୁଦ୍ଧା ଆମେ 1 କୋଟିରୁ ଅଧିକ ମହିଳାଙ୍କୁ ଅନ୍ତର୍ଭୁକ୍ତ କରିକି ତାଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ ଆମେ ଦେବା ପାଇଁ ଯାଉଛୁ ଏବଂ ମାର୍ଚ୍ଚ ମାସରେ ଏ ବର୍ଷର ଦ୍ୱିତୀୟ କିସ୍ତି ହିସାବରେ ଏକାଥରେ 1 କୋଟିରୁ ଅଧିକ ମହିଳାଙ୍କୁ ଡିବିଟି ଜରିଆରେ ଦେଇକରି ଆମେ ତାକୁ ସଶକ୍ତକରଣ କରିବା ପାଇଁ ଆମେ ଆଜି ନିରନ୍ତର ଭାବେ କାମ କରୁଛୁ। ଖାଲି ଟଙ୍କା ଦେଇଦେଲେ ବି ହୁଏ ନାହିଁ, ସେ ଟଙ୍କା ପ୍ରକୃତରେ କାର୍ଯ୍ୟକାରୀ ହେଉଛି କି ନାହିଁ ଯେତେବେଳେ ରିଭ୍ୟୁ କରିକି ଯେତେବେଳେ ମନ୍ତ୍ରୀମାନଙ୍କୁ ପ୍ରତି ଜିଲ୍ଲାକୁ ପଠା ହେଉଛି, ସେଥିରେ 75%ରୁ ଅଧିକ ଲୋକ ସିଧାସଳଖ ଭାବରେ ନିଜେ ବ୍ୟବସାୟ କରୁଥିବା, କୁଟୀର ଶିଳ୍ପରେ କାମ କରୁଥିବା, କୌଣସି କାମରେ ଇନଭେଷ୍ଟମେଣ୍ଟ କରିବା, ଲଗେଇବା କାମ ଆଜି ସେମାନେ ନିରନ୍ତର ଭାବରେ କରୁଛନ୍ତି ଏବଂ ସେମାନେ ଆଗାମୀ ଦିନରେ ସମସ୍ତେ ଲକ୍ଷପତି ଦିଦି ହେବାର